ପଞ୍ଚାୟତ ତିନିଟା ଗାଁ ତିନିଟା ପଞ୍ଚାୟତ ହେଇଛି, ଜାଣିଛୁ?
ଆଁ?
ତିନିଟା ଗାଁ ତିନିଟା ପଞ୍ଚାୟତ ହେଇଛି।
ଏଇଠି?
ହଁ, ଏ ଗାଁ କୋଳିଗାଁଟା 500 ଘର।
ହଁ, କଲେକ୍ସନ କରିଦେଇଛୁ। ଲେ ବାୟା।
ଓ।
କାଇଁ ତ ତା ଗୋଟେ କଥା ପଚାରୁଛି।
ଏ ମୁଖ୍ୟମନ୍ତ୍ରୀ କଥା କହୁ।
ଆରେ, ଏଇଠିର କେତେଟା ୱାର୍ଡ ଅଛି?
ଓ। ଆଜ୍ଞା, 500 ୱାର୍ଡ, 500 ଘର, ମାନେ 5 ୱାର୍ଡ ଅଛି ଆଉ।
ବାୟା।
ଓ।
ଏଇଠିର ବିଧାୟକ କିଏ?
ଆଜ୍ଞା, ତାର ମୋର ଗଣ୍ଡଗୋଳ ଆଜ୍ଞା। ତାଙ୍କର ପାର୍ଟି ଭିନ୍ନ, ମୋ ପାର୍ଟି ଭିନ୍ନ ଆଜ୍ଞା। ଆଜ୍ଞା, ତାଙ୍କର ପାର୍ଟି ଅଲଗା, ମୋ ପାର୍ଟି ଅଲଗା। ମୋର ଝଡ଼ିପୁଅ ପାର୍ଟି ଆଜ୍ଞା।
ଆଁ?
ମୋର ଝଡ଼ିପୁଅ ପାର୍ଟି ଆଜ୍ଞା। ଉଡି ଉଡି ଯାଉଥିବ, ଯୋଉଠି ବର୍ଷା ହେଇଛି ସେଠି ପଡିଯିବ ଆଜ୍ଞା।
ବାୟା।
ହଁ।
ହେଲେ ତୁ କୋଉଟା ଆଉ ଜାଣିଛୁ କାଇଁ କହ।
କୋଉଟା ବୋଇଲେ ଆଜ୍ଞା, ମୁଁ ଆଜି ଆସିଲା ବେଳକୁ ହୋଟେଲରେ ଆଜ୍ଞା ଜଳିଆ ଖାଇଥିଲି ଆଜ୍ଞା। ଖାଉ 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 60-70 ଟଙ୍କା ଜଳିଆ ଖାଇଥିଲି ଆଜ୍ଞା।
ହଁ ହଁ
ମାଲିକ ପଇସା ମାଗିଲା। ମୁଁ କହିଲି, ଆଜ୍ଞା, ମୁଁ ବାୟ ନାହିଁ ଟାୟ ନାହିଁ, ପଇସା କୋଉଠୁ ଆଣିବି ଆଜ୍ଞା? ଖାଇଲା ବେଳକୁ ବାୟ ରୋଗ ବାହାରୁନି, ପଇସା ଦେଲା ବେଳକୁ ମୋର ରୋଗ ବାହାରି ପଡୁଛି।
ଓହୋ, ଆଇଆ ମାୟା।
ଖାଇଆ ଉଚ୍ଚ ପିଣ୍ଡ ଦେଖି ଶୋଇଆ, କାମ ପଡ଼ିଲେ ବାଇଆ।
ତୋ ମା ଯଦି ପିଡ଼ିଆ ପକେଇବାକୁ ଯା ବୋଲିବ?
ବୋଉ ଜମାରୁ ଯିବିନି। ପିଡ଼ିଆ କହ ମୁଣ୍ଡ ଖରାପ, ଚିନି ବୋଲି ଖାଇଦିବି। ପିଡ଼ିଆ ଧଳା, ଚିନି ଧଳା।
ଯଦି ଏଇ ଯଦି କାର ଯଦି କାର୍ଯ୍ୟ ଚାଲିଥିବ?
ହଁ। ଭୋଜି?
ହଁ।
ଆଜ୍ଞା, ମତେ ଗୋଟେ ଥର ଖାଇ ଆଇଲେ ମୁଁ ଚାରି ଥର ଖାଇ ପଳେଇବି ଆଜ୍ଞା।
ଓ, ଖାଇବାରେ ବଡ।
ହଁ।
କାମରେ?
ଆଜ୍ଞା, ଖାଇବାରେ ହାରିବିନି, କାମରେ ପାରିପାରିବିନି। ଖାଇବାରେ ହିରୋ, ଜିରୋ।
ହେଲେ ଭାଇଆ, ତୁ କାଇଁ ମତେ କଣ ପ୍ରଶ୍ନ କରିବୁ?
ଓ। ଆଗେ ଟେଷ୍ଟ କରିବି, ଟେଷ୍ଟ ପାସ୍ ହେଲେ ବୋର୍ଡ ନେବି।
କାଇଁ କହ।
ଆଜ୍ଞା, ଆଲୋଚନା କର। ଦେଖ ଆଜ୍ଞା, ଯୋଉ ପରିବା ଯୋଉ କଥା କହୁଛୁ କୁହ ଆଜ୍ଞା, ପରିବା କୁହ, ଚାଉଳ କୁହ, ଚିନି କୁହ, ଗହମ କୁହ ଆଜ୍ଞା। ଆଜି ମନେକର 100 ଟଙ୍କା ଅଛି, କାଲି 110 ହେଇଯାଉଛି। ଆଜି 20 ଟଙ୍କା ଅଛି, କାଲି 30 ହେଇଯାଉଛି। ଦେଖ ଆଜ୍ଞା, ଦିନ ତ ହେଇଥିଲା ପିଆଜ କେଜି ଆମ 130 ଥିଲା, ରସୁଣ କେଜି 150 ହେଇଥିଲା ଆଜ୍ଞା, ଟମାଟୋ କେଜି 200 ହେଇଥିଲା, ପେପରରେ ବାହାରିଥିଲା ଆଜ୍ଞା, ଟିଭିରେ ମଧ୍ୟ ବାହାରିଲା ଆଜ୍ଞା। ଦେଖ, ସବୁ ଜିନିଷ ରେଟ୍ କେବେ ବଢୁଛି, କେବେ ଛିଡୁଛି। ସତ କଥା ଆଜ୍ଞା, କେବେ ବଢୁଛି, କେବେ ଛିଡୁଛି। ସବୁ ଜିନିଷ ଅଛି ନା ଆଜ୍ଞା, ମାତ୍ର ଏମିତି ଗୋଟେ ଜିନିଷ ନା କହିବ, ତା ଦର କେବେ ବଢୁନି, ଛିଡୁନି ଆଜ୍ଞା। ଭାରତ ସ୍ୱାଧୀନ ହେଲା ପୂର୍ବରୁ ଯୋଉ ଦର ଥିଲା ସେ ଦର ଅଛି, ଆଗକୁ ଚାଲିଛି।
ଆରେ ଶୁଣି ଯା ରେ ଭାଇଆ।
କହିଯା।
ଆହେ ଜୟ ଜଗନ୍ନାଥ ହେ, ଏ ଜଗତର ନାଥ। ହରି ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ।
ହଇ ହଇ।
ମା ଜୟ ମା ଧାଗଡ଼ା ଶୁଣିଲ ତୋର ପାଦେ ଶରଣ, ଇଏ ଜପୁ ଅଛି ଧରି ମାଲୋ ତୋର ନାମ। ମା ଧାଗଡ଼ା ଶୁଣିଲୋ ତୋ ପାଦେ ଶରଣ, ମା ଜପୁ ଅଛି ଧରି ତୋର ଏକ ନାମ।
ହଉ ହଉ।
ମା ଧାନ ଘର ଠାକୁରାଣୀ ଲୋ ବାଳ କୁମାରୀ, ତୁରି ମୂଳାରେ ରହିଛୁ ନାମ ବାଙ୍କେଶ୍ୱରୀ।
ଧୀରେ ଧୀରେ।
ମା ବ୍ରହ୍ମପୁର ଠାକୁରାଣୀ ପାଦେ ଶରଣ, ମା ଋଷୁକୁଲ୍ୟା ବାସିନୀ ତାରା ତାରିଣୀ ନାମ।
ହଉ ହଉ।
ମାଲୋ କି ରୂପେ ବର୍ଣ୍ଣିବି ତୋତେ ପାରୁନି ଜାଣି, ତୋ ମହିମା ଗାଇବାକୁ ଲୋକିଆନ ପୁଣି ମତେ ଭାଇଆ କରିଅଛି ରେ ଜୀବନ ପ୍ରଶ୍ନ। ଆହେ ଏମିତି ଗୋଟିଏ ପଦାର୍ଥ ଅଛି ଜାଣ।
ହଉ ହଉ।
ସବୁ ଦରରେ ବାପ ଛିଡୁଛି ବଢୁଛି, ଗୋଟିଏ ପଦାର୍ଥ କେବେ ନ ବଢୁଛି।
ହଉ ହଉ।
ଛିଟୁନି କି ବଢୁନି ଶୁଣ ହେ ସୁଜନ, ଓଡ଼ିଆ ଭାଷାରେ ତାକୁ ଛନ୍ତି ଲେଖିଣ।
ହଉ ହଉ।
ଓଡ଼ିଆ ଲୋକର ରେ ଓଡ଼ିଆ କଥା ମୁଁ କହିଦେଲେ ବାୟାର ଉଡ଼ି ମଥା।
ହଉ ହଉ।
ବାୟା।
ଓ।
କାର ବଢୁନି?
ଦର ବଢୁନି।
ଆଳୁର ଦରକାର ବେଳେ ଛିଡୁଛି ବଢୁଛି।
ବଢୁଛି।
ଟମାଟୋ ଏ ବର୍ଷ ମଧ୍ୟ 180 ଟଙ୍କା ହେଇଗଲାଣି।
ହେଇଗଲାଣି।
ବର୍ତ୍ତମାନ 20 ଟଙ୍କା 15 ଟଙ୍କା ଆଉ କିଏ ନଉନାହାନ୍ତି, ପଚକା ହେଇଗଲା ସବୁ।
ଠିକ।
ବାୟା।
ହଁ।
ଆରେ।
କଳି ଯୁଗର ମନୁଷ୍ୟ ସଂସାରେ ସାର।
ହଁ ହଁ।
ଇଏ ତା ପାଇଁ ତିଆରି ହେଲା କି ପ୍ରକାର?
ହଉ ହଉ।
ଇଏ ଗୋଟିଏ ପଦାର୍ଥ ବ୍ରହ୍ମା ତିଆରି କଲେ ବାପା, ଇଏ ସବୁ ଦରର ଦର ସହିତ ଯିଏ ଯୋଡ଼ିଲେ।
ଧୀରେ ଧୀରେ।
ମୋ ନାତୁଣୀ ମାନେ ଲୋ ଏବେ ଶୁଣିବ ତହିଁ, ଇଏ ଅଜା ନାଟ କରୁଛି ଲୋ ଦେଖନ୍ତୁ ରହି।
ଠିକ ଠିକ।
ସବୁ ପିଲାମାନେ ମୋର ମନେ କଥା ରଖିବ, ଗୋଟିଏ ପଦାର୍ଥ ଛିଡୁନି ବଢୁନି ଶୁଣିବ।
ହଉ ହଉ।
ମନୁଷ୍ୟ ଜୀବନରେ ସାର୍ଥକ ନାହିଁ, 3 ଟଙ୍କା 8 ଅଣାରେ ଅଟଇ ସେଇ।
ହଁ ହଁ।
ତାର ବଳ କଳ ବାବୁ 3 ଟଙ୍କା 8 ଅଣା, ଛିଡ଼ିବନି ବଢିବନି ତାକୁ କହିବିନି ସିନା, କଣ କହିବିନି ରେ ଧନ ଶୁଣ ବଚନ।
ହଁ ହଁ।
ଆରେ କଳି କଜା ଚାଲୁଥିବ କଳି ଯୁଗର ଜନ, ଯେତେବେଳେ ଦୁଇ ଜଣଙ୍କର କ୍ରୋଧ ବଢିବ, କଣ କରିଦେବୁ ଦେଖିବି ବୋଲି ସେ ହାତ ପକେଇବ।
ଓ। ହଉ ହଉ।
କହିବ ଯେ ରାଗି କରି ଶୁଣ ରେ ଭାଇ, ତୋର ତୋର
ତୋ କଥା ଶୁଣି ମୋ ଗାଣ୍ଡିଟା 3 8 ଆଣା ହେଇଗଲା।
ଏ ସେ କହୁଛି ମୁଁ ସେ ଭାଷା କହିପାରିବିନି।
ହଁ।
ତୋ ଗଣ୍ଡିଟା 3 ଟଙ୍କା 8 ଅଣାରେ ତହିଁ, ତୁ ମତେ କିସ କରିଦେବୁ ରେ ଧନ?
ହଁ।
ତୋର କେତେ ଅଛି ରେ କ୍ଷମତା ଜାଣ, ତୋ ମୁଣ୍ଡ କେତେ ଅଛି ମତେ କହିବୁ ତହିଁ, ତୋ ଗଣ୍ଡିଟା 3 ଟଙ୍କା 8 ଅଣାରେ ଭାଇ। ପକେଇଦେ କରତାଳି, ପକା ଟିକେ କରତାଳି, ପକା କରତାଳି।
ଠିକ କଥା ଆଜ୍ଞା, ଠିକ କଥା।
କହିବେ କଳିଯୁଗର ମନ।
ଏ ମା, ମୋ ଗାଣ୍ଡିଟା 3 8 ଆଣା ହେଇଯାଉଛି ଆଜ୍ଞା। କହୁଛି କି ମୋ ଗାଣ୍ଡିଟା 4 8 ଆଣା କହୁଛି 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 ଆଜ୍ଞା।
ଏଇ ଏତେ ଆଟ ନାହିଁ, ପଇସାଟା ଆଗେ ପକା, ତାପରେ କଥା।
3 8 ଆଣା। ଦେବି କହୁଛି ଦେବି।
ଆରେ ଦିଏ।
ଆଉ ନଦେଲେ ନାଇଁ ପକଉବି, ନଦେଲେ ନାଇଁ ଆଜ୍ଞା। ଦେବିନି କହୁଛି, ନଦେଲେ ନାଇଁ ଆଜ୍ଞା।
ଏ ଭାଇଆ, ଇଏ ଜଣେ ବାବୁ ମତେ ରେ କରିଛି ପ୍ରଶ୍ନ, କହିଦେଲେ 500 ଟଙ୍କା ଦେବି ରେ ଧନ।
ହଁ। ଓ। 500।
ହଟ ନଟ କରି କହିଲେ ତତେ ଛାଡ଼ିବି ନାହିଁ, କେରାଣ୍ଡି ପରି ଫଡ଼ ଫଡ଼ ହେଲେ ଖାଇଦେବି ତଇଁ।
ହଁ।
କେରାଣ୍ଡି ଯେତେବେଳେ ଫଡ଼ ଫଡ଼ ହେବ ରେ ଧନ, ତାଉ ଥଣ୍ଟରେ ତାକୁ କରୁଛି ଜୀର୍ଣ୍ଣ।
ହଁ।
ସେହିପରି ମୁଣ୍ଡ ଟେକି ଯେତେବେଳେ କହିବୁ ଧନ, ମତେ ବାବୁ ମାନେ ପଚାରି ଅଛନ୍ତି ଯେବଣ ପ୍ରଶ୍ନ।
ହଉ ହଉ।
ବାପା ମତେ ରେ ବାପ ଜନ୍ମ କଲା, ହାତରେ ଧରିରେ କେତେ ଗେଲ କରିଲା।
ଠିକ ଠିକ।
ମା ଯେତେବେଳେ ମତେ ଜନ୍ମ କଲା, ମୋ ଉପରେ ମା ଆସି ମାଟି ବସିଲା।
ରୂପା।
500 ଟଙ୍କା ଲୋକ ଦେଇଛନ୍ତି ମତେ, 20 ଟଙ୍କା ପ୍ରଶ୍ନ, 500 ଟଙ୍କା।
ଦେବୁ ତ?
ବୋପା ଜନ୍ମ କଲା ମତେ ଗେଲରେ ହାତରେ ଧରିଲା, ମା ଜନ୍ମ କଲା ମତେ ମାଡ଼ିକି ବସିଲା।
ହଁ ହଁ। ବସିଲା।
ଆଉ ଗୋଟେ ଲେଖିଛନ୍ତି, କଣ କହିଲେ ବାପରେ? ମୁଁ ଭଲ ପାଉଛି ରେ ଧନ ଯେବେ ଯେ ତୋତେ, ତୁ ମଧ୍ୟ ଭୁଲି ଯାଉଛୁ ରେ ମତେ।
ହଉ ହଉ।
ମୁଁ ଭଲ ପାଉଅଛି ଧନରେ ତୋତେ, ତୁ ଭୁଲି ଯାଉଅଛୁ ଆଲୋ ମତେ।
ହଁ।
ହାସ୍ୟ ବୋଲି କିଏ ଭାବିବ ନାହିଁ, ପୁରାଣ ଭିତରେ ତଥ୍ୟ ଦେବ ବୁଝାଇ। 10 ଟଙ୍କା ଦେଇକିରି ବାବୁ 2ଟା ମାଛ ଧରି ଦେଇଛି, ଗୋଟେ ପୋଳ ପକେଇଲା, 5ଟା 16 ଧରିଛି।
10ଟା ନା।
ଆଉ ଜଣେ ବାବୁ 20 ଟଙ୍କା ଦେଇକିରି ଲେଖିଛନ୍ତି ରେ ଭାଇଆ।
କଣ?
କଣ କଲି? କଣ? ଈଶ୍ୱରଙ୍କର କେତେଟା ପୁଅ? କୃଷ୍ଣଙ୍କର ବାଂଶ
ବଇଁଶୀ।
ବଇଁଶୀ କଣ ପାଇଁ ନାହିଁ? କଣ ଭାଇଟା ଲେଖିଲେ ସମାନ ଲେଖିବ ନା?
ପଢିଦିଅ ଆଜ୍ଞା ନହେଲେ।
କୃଷ୍ଣଙ୍କର ବାଂଶ ନା ବଂଶ କଣ ପାଇଁ ନାହିଁ? ବଇଁଶ ବୋଲ। ହଁ, ଆଉ ବାଉଁଶ ଲେଖିଛ। କୃଷ୍ଣଙ୍କର ବଂଶ କାହିଁକି ରହିଲା ନାହିଁ? ସମସ୍ତେ ବିନଷ୍ଟ ହେଇଗଲେ।
ହେଇଗଲେ।
ବା ବୋପାରେ।
କାହା ସାପ।
ତାପରେ କଣ ଏଇଟା? କଣ ଏଇଟା? ବିଷ୍ଣୁ ଶିବ କଣ ଲେଖିଛି? ଶିବ ସୃଷ୍ଟିକର୍ତ୍ତା, ବିଷ୍ଣୁ ସଂହାରଦାତା, ବ୍ରହ୍ମା ପାଳିତ ଦାତା।
କଣ ହେଲା? ନାଇଁ।